ବେଆଇନ ମଦ ବିକ୍ରି ବନ୍ଦ ପାଇଁ ମହିଳାଙ୍କ ଦାବିପତ୍ର ପ୍ରଦାନ। ନବରଙ୍ଗପୁର ଜିଲ୍ଲା ଉପାନ୍ତ ଚନ୍ଦାହାଣ୍ଡି ବ୍ଲକରେ ଦିନକୁ ଦିନ ଚୋରା ଦେଶୀ ଏବଂ ବିଦେଶୀ ମଦ କାରବାର ବୃଦ୍ଧି ପାଇବାରେ ଲାଗିଛି। ମଦ କାରବାର ବନ୍ଦ ପାଇଁ ବହୁବାର ଦାବି କରାଯାଉଛି। ଏପରିକି ବେଆଇନ ମଦ କାରବାର ବନ୍ଦ ସମ୍ପର୍କରେ ବହୁବାର ଗଣମାଧ୍ୟମରେ ଖବର ମଧ୍ୟ ପ୍ରକାଶ ପାଇଛି। କିନ୍ତୁ ଅବକାରୀ ବିଭାଗ ନିଦାବିଷ୍ଣୁ ସାଜିଥିବାରୁ ବ୍ୟବସାୟୀମାନେ ବେଧଡ଼କ ମଦ କାରବାର ଚଳାଉଛନ୍ତି। ବିବରଣୀରୁ ପ୍ରକାଶ ଯେ ଜୁନାପାଣି ଗ୍ରାମର କିଛି ଚୋରା ମଦ ବେପାରୀ ଆଜକୁ ଦୀର୍ଘ ଦିନ ଧରି ଚୋରା ମଦ ବ୍ୟବସାୟ ଚଲାଇ ଆସୁଥିବା ବେଳେ କରୋନା ମହାମାରୀ ସମୟରେ ଏହାର ମାତ୍ରା ବଢ଼ିଯାଇଛି। ଜୁନାପାଣି ଗ୍ରାମ ଏକ ଆଦିବାସୀ ବହୁଳ ଗ୍ରାମ ହୋଇଥିବା ବେଳେ ଏହି ଗ୍ରାମରେ ପ୍ରାୟ 90% ଲୋକ କୁଲି ମଜୁରୀ କରି ନିଜର ଜୀବିକା ନିର୍ବାହ କରନ୍ତି। ତେବେ ଏଠାରେ ଚୋରା ମଦ ଭାଟି ଖୋଲିବା ଦିନଠାରୁ ସମସ୍ତଙ୍କ ଜୀବନ ଜୀବିକା ଏକ ପ୍ରକାର ଉଜୁଡ଼ି ଯାଇଛି। ଛୋଟ ପିଲାଠାରୁ ଆରମ୍ଭ କରି ବୁଢ଼ା ପର୍ଯ୍ୟନ୍ତ ନିଜର ସମସ୍ତ ଉପାର୍ଜନକୁ ମଦ ପିଇବାରେ ଖର୍ଚ୍ଚ କରିଦେଉଥିବା ବେଳେ ଗ୍ରାମର ଅଧିକାଂଶ ପରିବାର ସର୍ବସ୍ୱାନ୍ତ ହୋଇପଡ଼ିଛନ୍ତି। ଏଣୁ ଏ ମଦ ଦୋକାନକୁ ବନ୍ଦ କରିବା ସହ ଅସାଧୁ ମଦ ବ୍ୟବସାୟୀଙ୍କୁ ଗିରଫ କରିବାକୁ ମହିଳାମାନେ ଦାବି କରିଛନ୍ତି। ନଚେତ ଏକ ସପ୍ତାହ ମଧ୍ୟରେ ଥାନା ଘେରାଉ କରାଯିବ ବୋଲି ଚେତାବନୀ ଦେଇଛନ୍ତି। ଏ ଦାବିପତ୍ର ପ୍ରଦାନ ସମୟରେ ନମତୀ ମାଝୀ, ପ୍ରମିଳା ମାଝୀ, ହରାବତୀ ମାଝୀ, ଭାନୁମତୀ ମାଝୀ, ପୁଷ୍ପା ମାଝୀ, ଦୁର୍ମିଳା ମାଝୀ, ଭଜମଣି ମାଝୀ, କେଶରୀ ମାଝୀ, ଚମରେନ ମାଝୀ ପ୍ରମୁଖ ଉପସ୍ଥିତ ଥିଲେ। ଚନ୍ଦାହାଣ୍ଡିରୁ ବାସୁଦେବ ସୋନାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।